ପଚାରନ୍ତି, ଏ ପିଲାଟି କିନ୍ତୁ ଚୋରି କରିକି ନେଇଯାଏ।
ବାଇଗଣ, ପୋଟଳ ଏଇ ତ।
ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲ ଥିବେ। ଏଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାମର ଆଜି ବାର୍ଥଡେ ଅଛି। ଯିବା ରାତିକି ତାର ଆଜି କେକ୍ ଫେକ୍ କଟା ହେବ, ଭୋଜି ଭାତ ହେବ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସେଠି ଚାଲିଛି ସବୁ। ତ ଚାଲନ୍ତୁ ଯିବା।
Happy birthday. ଏଠି ରାମର ଆଜି ବାର୍ଥଡେରେ ଆଜି ଚାଲିଛି ବାଇଗଣ। ଏଇଟା କ'ଣ ହେବ?
ଏଇଟା ହବ ଦହି ବାଇଗଣ।
ଦହି ବାଇଗଣ। ତାପରେ ଆଉ ପୋଟଳ ରସା ହେବ। ପୋଟଳ ଟିକେ ହେଇଯାଇଛି, ପୋଟଳ ଖୁରୁମା ନୁହଁ। ଆଉ ତ ସବୁଥର ଭଳି ସେଇଠି ଚୁଲି କେଉଁଠି ଛେଳି ଜଗିକି ଅଛନ୍ତି। ଚୁଲି ଏଠି ବସିଛି। ଆଉ ତାପରେ ଯାହା ଚାଉଳ, ପାମ୍ପଡ଼, ସବୁ ମସଲା, ରୁଚି ଗୋଲ୍ଡ, ସାଲଡ଼ ପାଇଁ କାକୁଡ଼ି, ଗାଜର, ନଡ଼ିଆ।
ପୁରା ଆଡ଼େ ଫୁଟୁଛି।
ପିଓର ପୋଟଳ, ଦେଶୀ ପୋଟଳ ପୁରା ଯେଉଁଟା। ପ୍ରଶାନ୍ତ ବର୍ତ୍ତମାନ କାଟିବାରେ ବ୍ୟସ୍ତ। ପୋଜିସନଟା ଦେଖନ୍ତୁ କେଉଁ ଭଳିଆ ବସେ। ଯିଏ ବୋହୁ କରିକି ନେବା କଥା ନେବ, ବଢ଼ିଆ କାମ କରିବ କିନ୍ତୁ। ନେଇ ଇଆଡ଼େ ଟିକେ ମୁହଁ କଲ, ଇଆଡ଼େ ଟିକେ ମୁହଁ କରନା। ବାସ୍।
ରହିଲା ପାମ୍ପଡ଼, ଗୋଟା ପରେ ଗୋଟା ପଡ଼ି ମୁଁ ବର୍ତ୍ତମାନ ପକଉଛି ବସିକି। ପ୍ରଶାନ୍ତ ଆପଣ କ'ଣ ଛାଣୁଛନ୍ତି ବସିକି? ଗୋଟେ, ଯୋଡ଼େ, ତିନିଟା, ଚାରିଟା।
ଗୋଟେ ଥର ପୁରୀ କରୁଥିଲୁ, ପ୍ରଶାନ୍ତ ବାବୁ ଛାଣୁଛନ୍ତି, ମୁଁ ସେଠି ବସିଥିଲି। ପୁରୀଟା ବେଲିକି ଫୋପାଡ଼ି ଦେଲି ଏମିତି କରେଇ ଭିତରୁ।
ଏ ଛିଟିକି ଯାଇଥିବ ତ।
ତେଲ ପୁରା ପେଣ୍ଡା ଫେଣ୍ଡା ସବୁ ଫାଟିଗଲା।
ସେମିତି। ସେମିତି ଜବା କଥା ନୁହଁ। ଏତିକି ବର୍ତ୍ତମାନ ଛଣା ହେଇଛି। ଏଇଟା ବର୍ତ୍ତମାନ ତିନିଟା 3 ନମ୍ବର ପ୍ୟାକେଟ୍ ଚାଲିଛି। ତିନିଟା ପ୍ୟାକେଟ୍ ପାମ୍ପଡ଼ ଶେଷ ହେଲା। ବର୍ତ୍ତମାନ ପାମ୍ପଡ଼ କାମ ଶେଷ ହେବ। ଆଉ ରହିଲା ଯୋଡ଼େ, ମାତ୍ର ଯୋଡ଼େ। ପ୍ରଶାନ୍ତ ତ ପାମ୍ପଡ଼ ଫାଷ୍ଟ ଚାଖିଦେଲା, କହିଲା କ'ଣ ଭଲ ଲାଗୁଛି ପାମ୍ପଡ଼। ତାକୁ ପାମ୍ପଡ଼ଟା ଭଲ ଲାଗନ୍ତାନି ନା, ଓଭର ବି ଲାଗନ୍ତା। ଏଇଟା ଯିବା ନେଇକି ବର୍ତ୍ତମାନ ପୋଟଳ, ପୁରା ଦେଶୀ ପୋଟଳ ଏଇଟା। ଏଇଟା ନେଇକି ଯିବା, ପୁଣି ଛଣା ହେବ। ଚାଲ ନେ ପୋଟଳ। ପୋଟଳ ତୁ ପକେଇବୁ ନା ମୁଁ ପକେଇବି? ସେ ଚୁଲିରେ କାମ ଯାହା ଚାଲିବା କଥା ଚାଲିଛି। ତାପରେ ରାମର ଏଠି ଗୋଟେ ସିକ୍ରେଟ୍ ଚୁଲି। ରାମ ଏଠି କ'ଣ ବଇଛି? ଏଠି ରାଇସ୍, ୱେଷ୍ଟର୍ଣ୍ଣ ରାଇସ୍। ଦେଖ ଦେଖ, ରାଇସ୍ ହେଇଗଲାଣି। ହାତ ଜାତୀୟ ବାଗେଇକି। ହଁ, ହଉ, ସେତିକି ସେତିକି ହେଇସାରୁ ଦେଖିବା। ଆମର ବାର୍ଥଡେ ପରା ଆଜି, ବାର୍ଥଡେ ବୟ ରାମବାବୁ, ରାମବାବୁ। ପୋଟଳ ବର୍ତ୍ତମାନ ଛଣା ଚାଲିଛି। କେତେ ଟକ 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 ହେଉଛି। ଭୟ ଲାଗୁଛି ପାଖରେ ଛିଡ଼ା ହେବାକୁ। ଆମେ ଟିକେ ଦୂରେଇ ଛିଡ଼ା ହେଇଗଲୁ ସେଥିପାଇଁ। ହଉ, ସେ ଛାଣୁ। ପ୍ରଶାନ୍ତଙ୍କ ଯେଉଁ ମାଡ଼ଟି ହେଲା କ'ଣ ପାଇଁ? ଏ ଗରିବ ଲୋକ କୋଉ ଆଡ଼ୁ ତମେ? ଆଲା ଆଲାମିଆ ଆଡ଼ୁ। ଆଉ ଗୋଟେ ଜାବଡ଼ା ଚେଣ୍ଡୁ ମୋ ପାଇଁ।
ତ ଭାଇମାନେ, ଏଇଟା ପୋଟଳର ଶେଷ ବରା। ପୋଟଳ ଏତିକି, ଯେତିକି ପିଲା ହେଇଛନ୍ତି ସେଇ ଅନୁସାରେ କ୍ୱାଣ୍ଟିଟି ପଡ଼ିକି ଶେଷ ବର୍ତ୍ତମାନ ପାଇଁ। ଏଇଟା ରହିଲା ଲାଷ୍ଟ। ତାପରେ ଆମର ବାଇଗଣ ଆସିଯାଇଛି, ବାଇଗଣ ବର୍ତ୍ତମାନ ଛଣା ହେବ। ଚାଲନ୍ତୁ ଦେଖିବା ବାଇଗଣ।
ବର୍ତ୍ତମାନ ପାଇଁ ବାର୍ଥଡେ ବୟ ହାଲିଆ ହେଇକିରି ସବୁ ବୁହା ବୁହି କରିକିରି ହାଲିଆ ହେଇକିରି ସେ ବର୍ତ୍ତମାନ ଛିଡ଼ା ହେଇ ପଡ଼ିଛନ୍ତି ଥିରେଇକି। ସଉଦା ବର୍ତ୍ତମାନ ଗାୟବ କରିଦେଉଛନ୍ତି ପ୍ରଶାନ୍ତ ଆଉ ବୁଲିଏ। ତାକୁ ଅନେଇକି ଚାରି ଜଣ ପିଲା ବସିଛନ୍ତି। ଏକରେ ବିଷ୍ଣୁ, ସେପଟେ ରାକା, ସେପଟେ ଫୋକସ, ଏପଟେ ହେଉଛି ରାମ, ମୁଁ ଏପଟୁ। ମାନେ ସଉଦା ଚୋରାଇବାରେ ଫାଷ୍ଟ। ଭୋଜି ଭାତ ହେଲେ ମାଇନସ୍ ହୁଏ କାହିଁକି ସମସ୍ତେ ପଚାରନ୍ତି, ଏ ପିଲାଟି କିନ୍ତୁ ଚୋରି କରିକି ନେଇଯାଏ। ଏଥର ବର୍ତ୍ତମାନ ରେସିପି ତିଆରି ହେବ। କ'ଣ ହେବ ନା ପୋଟଳ କ'ଣ ହେବ? ପୋଟଳ କୁର୍ମା।
ପୋଟଳ କୁର୍ମା ପାଇଁ ହେଇଯାଇଛି କ'ଣ ତ ନଡ଼ିଆ ରସ, ସେପଟେ ଲଙ୍କା ପେଷ୍ଟ ପାଇଁ କେଉଁ ରେଟ୍ ଦେଖନ୍ତୁ ପାଉଚଟା ପଡ଼ୁଛି। ଯାହା ମାନିବାକୁ ପଡ଼ିବ, ବଢ଼ିଆ ପକଉଛ କିନ୍ତୁ, ମାନିଲୁ। ଏଇଟା କ'ଣଟା ରାମ? ଇଏ ବର୍ତ୍ତମାନ ଛେଳିରେ ଲୋଭ ତାଙ୍କର ଟିକେ, ଛେଳି ଚୋର। ଏଇଠି ଆଜି ଆବୁଡ଼େ ପଡ଼ିଛନ୍ତି, ନଚେଇ ଦେବେ ଆବୁଡ଼େ ପଡ଼ିଲେ ଲୋକଙ୍କର।
ହାଲକେଇ ରୁହ, ବାଗେଇ ରୁହ, ସୁସ୍ଥ ରୁହ। ଏଇ ଗୋଟେ ଛେଲା ପାଟି ଏଇଟା। କାହିଁ ଖାଲି ତୁ ରାଉ ରାଉ ହଉଛି କହିଲୁ? କେହି ଶୁଣିବେନି, ସେଇ ଛେଲା ହଉଥା। ବର୍ତ୍ତମାନ ପାଇଁ ଆମର କେକ୍ ବର୍ତ୍ତମାନ ଖୋଲା ହେବ। ଛୁରୀଟା ଗୋଟେ ଦେଇଛନ୍ତି, ଆଉ ତା ସାଥିରେ କ'ଣ ଦେଇଛନ୍ତି? ଚେରି ଦେଇଛନ୍ତି, ଆଉ ଧଳା ଧଳା ଖାଲି ରାବିଡ଼ି ଗୁରା। ମାନେ କେକ୍ ବର୍ତ୍ତମାନ ଉଠିବା କେକ୍ ନେଇଥିବା ହେଲା ସ୍ପେଶାଲ। ଦେଖିବା କେକ୍। କେକ୍ଟା ଆମର ଅଛି ଏଠି। ବାର୍ଥଡେ ରାମ କ'ଣ କିରେ? ରାମ ବେଟା। ଆରେ କ'ଣ ଏତେ ଓଭର କିଏ ଲେଖିଛି? ରାମ ବେଟା। ଓ ଭାଇ, ବେଟା ତ ରାମବାବୁ। କାଟିବା ଟାଇମ୍ ଆମର ଆସିଗଲା ବର୍ତ୍ତମାନ ପାଇଁ। ଏତିକି ପିଲା ଆମର, ଏସବୁ ଆମର ଏ ବ୍ୟାଚ୍ ପିଲା। ଇଏ ଗାଈ ମୁଣ୍ଡ ନେଇକି ଚିଣ୍ଟୁ ଆଉ ବିଷ୍ଣୁଚରଣ ମହାପାତ୍ର ଓରଫ କ'ଣ କ'ଣ ବିଷ୍ଣୁ। ଆଉ ଇଏ ହେଲା କ'ଣ ଗୟଳ। ବର୍ତ୍ତମାନ ଇଏ ହେଇଯାଇଛନ୍ତି ରାକା ବାବୁ। ଆଉ ତ ସେ ରାମବେଟା, ରାମବେଟା ଇଆଡ଼େ ଆସ। ବ୍ଲଗ୍ଟା କାଲି ଆମର ବସି ପଡ଼ିଛନ୍ତି ଆମ।
କେଡ଼େ ବଡ଼ ଆଁ କରୁଛି ଦେଖୁଛୁ ଯେ।
ଏକ୍ସପିରିଏନ୍ସଟା ଯିଏ ଯାହାର କହିବା କଥା କହିବ। ରାମର କୁଆଡ଼େ ରାମବାବୁ ଆସ, ଏ ମଝିକି ଆସ, ତ ମଝିକି ଆସ ସବୁ। ତମ ଆଉ କିଏ ରହିଲେ? ଆଉ କିଏ? ପ୍ରଶାନ୍ତ ବାବୁ ଆସୁନାହାନ୍ତି? ହଁ, ଆସୁନାହାନ୍ତି, କିଏ ମନା କଲା ଯେ। ଏଇଠି ରହିଲେ ଇଏ ଖଲାସ କରିବା ଯେ। ଇଏ ଆମର ସବୁତିକ ମାନେ ସ୍କୁଲ ବେଳର ସାଙ୍ଗ, ଆଉ ଏପର୍ଯ୍ୟନ୍ତ ଆମେ ଅଛୁ। ଆଉ କିଛି ମୁଖରୁ? ହଉ, ସେତିକି ରଖିବା। ଆପଣମାନେ, ବାର୍ଥଡେର କେକ୍ଟା କଟା ହେଇଗଲା। ମୁଁ ତ ଖାଇବିନି, ମୋର ଉପାସ, ମୁଁ ଖାଇବିନି ସେଥିପାଇଁ। ଆଉ ସମସ୍ତେ ଖିଆ ପିଆ ଶେଷ। ବର୍ତ୍ତମାନ ନେକ୍ସଟ କାମ କରିବା ଆମେ, ଯାହା ଆଣିବା ସବୁ ହଣ୍ଡା ଡେକ୍ଚି ହେରିକା ଆଣିବା, ବଢ଼ା ବଢ଼ି କରିବା, ପିଲାମାନେ ଖାଇବା ସବୁ। ତ ଏଇଟା ଆମର ପୁରା ସ୍ପେଶିଆଲ। ଆର କ'ଣ ଭାତରେ ପୁରା ଅଲଗା ପ୍ରକାର ୟୁନିକ୍ ଭାତ ଆସିଯାଇଛି। ସାଲଟ, ଲଙ୍କା ପଡ଼ିବ, ବାକି ଲେମ୍ବୁ, ଲୁଣ। ଏଇଟା ପୁରା ଡାଲି, ପୁରା ସ୍ପେଶିଆଲ ଡାଲି। ହଁ, ଯା। ଏଇଟା ପୋଟଳ ଖୁରୁମା, ବାଇଗଣ, ବାଇଗଣ କ'ଣଟା ଏଇଟା? ଦହି ବାଇଗଣ, ପାମ୍ପଡ଼। ତ ଏତିକି ପିଲା ମାନେ ବହୁତ ରାଉଜିଆ। ତ ଯିବା ବସିବା, ଆମ ଖଲି ଏଇଠି ଲାଗିଛି। ଦହି ବାଇଗଣ, ପୋଟଳ, ଏଇ ତ ହେଲା ଆଇଟମ୍ ଏତିକି। ସେପଟେ ସବୁ ପିଲା ଏଇଠି ବସିଛନ୍ତି ଆମର। ନା ନା, ତ ଭାଇମାନେ ସମସ୍ତଙ୍କର ଖିଆ ସରିଲାଣି। ମାନେ ଇଏ ଗୋଟେ ପିଲା ଦିଥର ଲାଗି ସାରିଲାଣି, ଆର ଖିଆ ସରୁନି। ମୁହଁ କାହିଁ ଲୁଚଉଛ? ଚେହେରାକୁ ଦେଖିକି ବା ତମକୁ କମେଣ୍ଟ କରିବେ। ଆଉ କ'ଣ କହୁଛ? ଦେଖନ୍ତୁ କେତେ ପୁଣି ସେକେଣ୍ଡ ଥର ଏଇଟା ଲାଗିଛି, ଥାର୍ଡ ଥର ପୁଣି ବାକି
ଭାଇ, ମିଛ କଥା। ମତେ ସାଙ୍ଗମାନେ ବହୁତ ବେଜିତ କରୁଛନ୍ତି, ଯାହାକି ମୁଁ ଗରିବ ହେଇଥିବାରୁ ମତେ ମାନେ ଇନସଲ୍ଟ କରୁଛନ୍ତି।
ହଁ।
କାରଣ ମୋର ଚମ ଛୋଟ।